ଗାଁ ଗାଁରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ବାଜାବାଜୁଣି,ନାଚ, ହୁଳହୁଳି କମ୍ପ ଧ୍ୱନିରେ ସ୍ୱର ଗର୍ଜି ଉଠୁଛି ଉପାନ୍ତ ଆଦିବାସୀ ଅଞ୍ଚଳରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ଗଜପତି ଜିଲ୍ଲା ଗସ୍ତ କରି ଆଦିବାସୀ ଲୋକଙ୍କ ବିଭିନ୍ନ ସମସ୍ୟାକୁ ଅନୁଧ୍ୟାନ କରି ଫେରି ରାଜ୍ୟର ଅଞ୍ଚଳବାସୀଙ୍କ ସାମୂହିକ ଜନମଙ୍ଗଳ ଉଦ୍ଦେଶ୍ୟରେ ପ୍ରତ୍ୟେକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ପୂଜା ପ୍ରାର୍ଥନା ପାଇଁ ମନ୍ଦିର, ମସଜିଦ୍, ଚର୍ଚ୍ଚକୁ କୋଣେ ଅନୁକୋଣରେ ବାସ କରୁଥିବା ଲୋକଙ୍କ ପାଖକୁ 5ଟି ଯୋଜନା ମାଧ୍ୟମରେ ଗାଁ ଗାଁରେ ଜିଲ୍ଲା ପ୍ରତିନିଧିମାନଙ୍କୁ ନେଇ ଯୋଜନା ପ୍ରଦାନ କରାଯାଉଛି। ଆଜି ଗଜପତି ଜିଲ୍ଲା ବିଜେଡ଼ି ସଭାପତି ଜଗବନ୍ଧୁ ଦାସ, ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଏସ୍ଡିସି ସଭ୍ୟା ସୁନୀତା ଦଳବେହେରା, ହାଡ଼ିଆ କାନ୍ଦକ ସମେତ ପାଣିଗଣ୍ଡା ପଞ୍ଚାୟତ ସରପଞ୍ଚ ଏବଂ ଆଦିବାସୀ ନେତା ଥିଉପିଲ ଗମାଙ୍ଗ, ଡେକାପଙ୍କା, ତେଲିଙ୍ଗପଦା, କୁଟୁନିଗଣ୍ଡା, ମଇସିଖତ ଚାରୋଟି ଗାଁରେ 5 ଲକ୍ଷ ଟଙ୍କା ଲେଖାଏଁ ଅର୍ଥ ମଞ୍ଜୁର ଘୋଷଣା କଲେ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ। ଗିର୍ଜା ଗୃହ ନିର୍ମାଣ ପାଇଁ ଅର୍ଥ ପ୍ରଦାନ ଘୋଷଣା ଶୁଣି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ କରତାଳ ହୁଳହୁଳିରେ ସ୍ୱର କମ୍ପିଲା କୁଟୁନିଗଣ୍ଡା ଗାଁରେ। ଜନପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ, ଚାଦର ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆଗାମୀ 2024 ମସିହା ନିର୍ବାଚନରେ ହାତମୁଠା ଟାଣ କରି ବିପୁଳ ସଂଖ୍ୟାରେ ବିଜୟୀ ହେବା ଆଶା ରଖିଛନ୍ତି ରାଜ୍ୟ ସରକାର। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।